ଯେତେବେଳେ ତମ ବାପା ବାଳିକି ମୁଁ ବିନା ଦୋଷ ବିନା କାରଣରେ ବିନାଶ କଲି,
ମାରି ଦେଇଥିଲି।
ବାଙ୍କୋଇଗଡ଼ର କବି ଅନଙ୍ଗ ନରେନ୍ଦ୍ର।
ହେ ପ୍ରଭୁ, ହେ ପ୍ରଭୁ,
ଆହା, ଆଉ କଣ ଏମିତି ପଦ ମିଳିବ କିରେ?
ନାଇଁ ରେ ଭାଇ।
ହଁ, ଧନ୍ୟ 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 ବାଙ୍କୋଇଗଡ଼।
ବାସେ।
ଇଏ ପାଞ୍ଚଗଡ଼ ଭିତରେ ବାପା କୀର୍ତ୍ତନ ହଉଛି।
ହଁ ହଁ।
ସେଦିନ ଅନଙ୍ଗ ନରେନ୍ଦ୍ର କହିଲେ, କହିଲେ ଅନଙ୍ଗ ନରେନ୍ଦ୍ର ମୋ ନାମ ଯେ ଜାତି ଅଟଇ ଓଡ଼, ଓଡ଼ ଦେଶ ପଞ୍ଚ ଦୁର୍ଗରେ ଘର ବାଙ୍କୋଇ ଗଡ଼।
କଣ କହିଲେ? ହଁ ହଁ, ଗଡ଼ରେ ମାନସ ଘର ବାଙ୍କଇ ଗଡ଼, ଘର ବାଙ୍କଇ ଗଡ଼, ଓଡ଼ ଦେଶେ ଘର ମୋହର ଯେ ଘର ବାଙ୍କଇ ଗଡ଼।
ସେଇ ବାଙ୍କୋଇ ଗଡ଼ର ପୁଅ ଅନଙ୍ଗ ନରେନ୍ଦ୍ର ଆପଣଙ୍କର କହିଲେ, ହେ ବାବୁ, ନା ସେଦିନ ଯେତେବେଳେ ଆପଣ ସୁଗ୍ରୀବ ସାଙ୍ଗରେ ପ୍ରଭୁ ମୋର ମୈତ୍ର ହେଲ, କହିଲେ ହେ ମୈତ୍ର, ତମେ ଯା, ତମକୁ କହିଲି ବାଳି ସାଙ୍ଗରେ ତମେ ଯୁଦ୍ଧ କର।
ହଁ ହଁ, ବାସ୍, ହଁ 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 ହଁ, ବାସ୍ ବାସ୍,
ଏତିକି ବେଳେ ଆଜ୍ଞା ସୁଗ୍ରୀବ ଗର୍ବ କଲା, ରାମ ମୋର ମୈତ୍ର ହେଇଗଲା।
ମୈତ୍ର ହେଇଗଲା, ଆଉ ମୋ ବାଳି କଣ କରିବ? ଗଲା ସୁଗ୍ରୀବ,
ବାଲି, ଏ ବାଲି, ଯୁଦ୍ଧ ମୁଁ ଚାହୁଁଛି, ଯୁଦ୍ଧ ଆଉ ଯୁଦ୍ଧ କରିବି ମୁଁ ଦେବ।
ଗର୍ବ ଯେତେବେଳେ ବାଳି ପାଖରେ ଯାଇ ସୁଗ୍ରୀବର ଗର୍ବ ବଢିଗଲା, ଡାକିଲା, କହିଲା ବଳି,
ହଁ ହଁ
ବାଲି,
ହେଁ
ଏ ବାଲି,
ପଲଙ୍କରେ ଶୋଇଛୁ?
ତୁଇ ଶୋଇଛି ପଲଙ୍କରେ, ଯୁଦ୍ଧକୁ ଆହ୍ୱାନ କରୁଛି ବାଲି, ଆଉ କହୁଛି ଯୁଦ୍ଧ ଲାଗି।
ଏତେ କେବଳ ସୁଗ୍ରୀବର ରଡ଼ି ଶୁଣି ଆଜ୍ଞା ବାଳି ଆପଣଙ୍କର ଉଠି ପଡ଼ିଲା।
ହଁ ହଁ,
ଆରେ ରେ ଭୀରୁ ନିର୍ଲଜ କାପୁରୁଷ ସୁଗ୍ରୀବ,
ବାଲି, ଆଜି ତୋର ମୃତ୍ୟୁ ମୋ ହାତରେ। ହଁ।
ଇଏ ଯେତେବେଳେ ଆପଣଙ୍କର ସୁଗ୍ରୀବଙ୍କର ଗର୍ବ ତ ବଢିଛି ନା, ପକେଇଦେଲା ଆଜ୍ଞା ବାଳି ଯେତେବେଳେ ଗୋଟେ ମୁଥ, ଏକା ମୁଥ କରେ ସୁଗ୍ରୀବ ଯେ ରଣ ଛାଡ଼ି ଭାଜି,
ହୁଁ ହୁଁ, ରଣ ଛାଡ଼ି ଭାଜିଲା, ରଣ ଛାଡ଼ି ଭାଜିଲା,
ଆଜି ପ୍ରଭୁଙ୍କର ପାଦେ ଯାଇଣ ଯେ ଏବେ ଶରଣ।
ପ୍ରଭୁଙ୍କର ପାଦେ ଯାଇଣ ଯେ ଏବେ ଶରଣ ନେଲା, ଏବେ ଶରଣ ନେଲା, ପ୍ରଭୁଙ୍କର ପାଦେ ଯାଇଣ ହେ ଏବେ ଶରଣ ନେଲା।
ଗର୍ବ ତ ଥିଲା ଆଜ୍ଞା ସୁଗ୍ରୀବ ମନରେ ଆଜ୍ଞା, ଗର୍ବ ଯୋଉଠି ଅଛି ଭଗବାନ କହିଲେ ମୋର ଅସ୍ତ୍ର କାମ କରିବ।
ନା,
କହିଲେ ସୁଗ୍ରୀବ ତମେ ଗର୍ବ କଲ
ଗର୍ବ କଲ ଖା ମୁଥ।
ଜାଣିକି ମୋ ପ୍ରଭୁ କିଛି କଲାନି, ଯେମିତି ଗୋଟେ ମୁଥ ପକେଇଲା ଇଲ ବୋଉଲ କହିକି ରକ୍ତ ବାନ୍ତି କରିକି ପଳେଇ ଆଇଲା।
ହଁ,
ପ୍ରଭୁଙ୍କ ପାଦ ତଳେ ଆଜ୍ଞା ମାନଭର ହୋଇ ବସିଛି ଯେ ମୁଖ ତଳକୁ କରି,
ମୁଖ ତଳକୁ କରି, ମୁଖ ତଳକୁ କରି
ଆଉ କହିଲେ କୌଶଲ୍ୟାକୁ ଆଜି ଗନକୁ କରି
ରହେ ମନକୁ କରି ରେ ମାନସ ଗନକୁ କରି, ଆଲିଙ୍ଗନକୁ କରି, ସେହୁ ଯେ କରି ରେ ମାନସ ଆଲିଙ୍ଗନକୁ କରି।
ଆଲିଙ୍ଗ। କାନ୍ଦୁଛେ ସୁଗ୍ରୀବ, କହିଲେ ପ୍ରଭୁ ଆପଣ ମତେ ମାରି ଦେଇଥାନ୍ତେ ଭଲ ହେଇଥାନ୍ତା, କାହିଁକି ମତେ ବାଳି ହାତରୁ ମାଡ଼ ଖୁଆଇଲ ପ୍ରଭୁ?
ପ୍ରଭୁ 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 ପ୍ରଭୁ,
ତଳକୁ ମୁହଁ ପୋତି କାନ୍ଦୁଛି।
ମୋର ରକତ ବହି ଯାଉଛି ପ୍ରଭୁ।
ଆଲିଙ୍ଗନ କରିଦେଲା ପ୍ରଭୁଙ୍କ ଛାତିକି, ସୁଗ୍ରୀବ ଛାତି ମିଶେଇ ଦେଲେ, କିଛି ବଳ ଦେଇଦେଲେ। କାହିଁକି ନା ଯେତେବେଳେ ନିଃସ୍ୱ ନ ହବ ପ୍ରଭୁକୁ ପାଇବ।
ପ୍ରଭୁ ମତେ ମାରିଦେଲା, ଭୋକ ଲାଗିଲା, ଭୋକ ଲାଗିଲାଣି,
ଆସ ମୈତ୍ରେ, ମୁଁ ଜାଣିଛି ତମ ଦେହରେ କିଛି ବଳ ନାହିଁ, ତମ ଏଡ଼େ ମାଇଛି, ଏଡ଼େ ବଡ଼ ବଢୁଆ ଡେଣା ପାଇଛ।
କଣ କରିବି? କହିଥିଲ ତମେ ଯା, ଗଲନି, ଆଉ ମତେ ମାରିଦେଲା।
ମୁଁ ବାଣ ବିନ୍ଧିଥାନ୍ତି ତମ ଦି ଭାଇକି ମୁଁ ଚିହ୍ନି ପାରିଲିନି ବାବୁ।
ନା
ଏ ବଣ ମଲ୍ଲି କୋଇଲି ତାରେ ଗୁନ୍ଥି କରି,
ଏ ବଣ ମଲ୍ଲି କୋଇଲି ତାରେ ଗୁନ୍ଥି
ଚିହ୍ନଟକୁ କରି ହେବା
ଆବୁ ଚିହ୍ନଟ ଯେ କରି ତା।
କହିଲେ ଏଇଥରକ ଆମେ ତ ଜାଣିପାରିଲୁନି ତମ ଦି ଜଣ ଯାକର ଏକା ରୂପ ନା।
ସତ।
ବାଳି କିଏ, ସୁଗ୍ରୀବ କିଏ, ପ୍ରଭୁ କଣ ଆଜ୍ଞା ଚିହ୍ନି ପାରୁନି? ପ୍ରଭୁ କଣ ବାଇଆ?
ନା, ଚିହ୍ନି ପାରିବନି, ସତରେ ଚିହ୍ନି ପାରିବନି।
ଜାଣିଛି।
ଆଁ?
ସୁଗ୍ରୀବ କିଏ, ବାଳି କିଏ ମୁଁ ଜାଣିଛି।
ପ୍ରଭୁ ଜାଣିଛି ଆଉ।
କିନ୍ତୁ ସୁଗ୍ରୀବର ଯୋଉ ଗର୍ବ ଥିଲା ମା, ପ୍ରଭୁ କିଛି କରିପାରିଲେନି।
ନା।
ଏଇଥରକ କଣ କଲେ ନା, ବଣମଲ୍ଲୀରେ କୋଇଲି ସୂତାରେ ଗୁନ୍ଥି ଆଜ୍ଞା ସୁଗ୍ରୀବଙ୍କ ବେକରେ ନେଇକିରି ଲକ୍ଷ୍ମଣ ପକେଇଦେଲେ।
ହଁ ହଁ
କହିଲେ ଏଇଥରକ ତମେ ଯାଅ ଯୁଦ୍ଧ କର, ମୁଁ ୟାର ପ୍ରତିକାର କରୁଛି।
ହଁ ହଁ
ଆଜ୍ଞା ଏଥରକ ଆଉ ବାଳିର ଗର୍ବ ନାହିଁ, ଏ ସୁଗ୍ରୀବର ଗର୍ବ ନାହିଁ।
ଆଉ ସୁଗ୍ରୀବ କରନା।
ଖାଇଛି ନା ମୁଠେ, ଡର ଲାଗୁଛି, ଖାଲି ପ୍ରଭୁ କହୁଛି ବୋଲି ସିନା ଯାଉଛି।
ଖାଇଛି। ଯାଉଛି, ହଁ।
ହେଲେ ଆଜ୍ଞା ଆଉ ତାର ବଳ ପାଉନି, ପ୍ରଭୁକୁ ଡାକୁଛି।
ହଁ।
ଭୟଭୀତ ହେଇ ଆଜ୍ଞା ସୁଗ୍ରୀବ ଗଲା ବେଳେ ପ୍ରଭୁ ତ କହିଛି, ଡାକିଲା, କହିଲା ବାଳି।
ହଁ ହଁ ବାଳି।
ବାଳି କହିଲା ହଇରେ କେଡ଼େ ମାଇଛି ଆଗରେ ତୁ।
ଅରେ ଆହୁରି ଆଇଲାଣି।
କହିଲା ହଇରେ କେଡ଼େ ଥୋବଡ଼ା ଆଉ ଲାଜୁକ ଯୋଉ ଦେଇଥିଲି ପାଇଲାନି।
ଆରେ ମା।
ହେଁ?
ନୋ।
କହିଲା ଗୋଟେ ମୁଥ ପକେଇଥିଲି ରକତ ବାନ୍ତି କରିଥିଲୁ, କେଡ଼େ ବାଡ଼ିଆ ଖିଆ ହେଲୁ ର।
ହୁଁ। ପାଇନି ନା।
ହଁ।
ବାଳି ସୁଗ୍ରୀବ କହିଲା ନୋ।
ହେଁ?
ପାଇନି, କହିଲା ନୋ।
ଏଇ ସମୟରେ ଆଜ୍ଞା ହେଲା କଣ ନା, ବାଳି କଣ କଲା?
କଣ କହିଲା?
ଏ ବାବୁ, ଇଏ ବାଳି ଯେତେବେଳେ ଦୌଡ଼ି ଆସିଛି, ଗର୍ବ ବଢିଗଲା ବାଳିର।
ଓ। ହଁ।
ତାରା କହୁଛି ସ୍ୱାମୀ, କଲା ଏଥର ଗଲେ ସ୍ୱାମୀ ନୋହି ବଟି ଯଶ।
ପ୍ରିୟ। ମି। ନୋହି ବଟି ଯଶ ସ୍ୱାମୀ, ନୋହି ବଟି ଯଶ।
ସାହା ହୋଇଛନ୍ତି ତାଙ୍କୁ ଅଯୋଧ୍ୟାନରେ ଶହେ।
ରେ ସାହା ହୋଇଥାନ୍ତି ତାକୁ ଅଯୋଧ୍ୟାନ ରେ ଶହେ।
ତାରା କହିଲା ହେ ସ୍ୱାମୀ, ଏଥରକ ଜୟ ହବନି, ତାଙ୍କୁ ସାହା ହେଇଛନ୍ତି ଭଗବାନ ରାମ।
ନାଇଁ। ତାରା।
ହେ ସ୍ୱାମୀ, ଆଜି ମୋ କଥା ମାନେ ତମେ ଯୁଦ୍ଧକୁ ଯାଅ ନା ସ୍ୱାମୀ।
କଣ କହୁଛ ତମେ? ତାରା।
କହିଲା ଧରୁଛି ପୟର ସ୍ୱାମୀ, ଯୁଦ୍ଧେ ନ ବଳାଅଛି
ମି।